ତୃଣମୂଳ କଂଗ୍ରେସରେ ଅଡୁଆ ବଢୁଥିବା ବେଳେ ମମତାଙ୍କୁ ସାମାନ୍ୟ ଆଶ୍ୱସ୍ତି। ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ଚ୍ୟାଲେଞ୍ଜ କରି ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଆବେଦନ ଗ୍ରହଣ କରିଛନ୍ତି କଲିକତା ହାଇକୋର୍ଟ। ଭବାନୀପୁର ନିର୍ବାଚନ ସହ ଜଡ଼ିତ ସମସ୍ତ ଇଭିଏମ୍, ଭିଭିପାଟ୍ ଓ କାଉଣ୍ଟିଂ ସେଣ୍ଟରର ସିସିଟିଭି ଫୁଟେଜକୁ ସୁରକ୍ଷିତ ରଖିବା ପାଇଁ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଭବାନୀପୁର ଆସନରେ ପରାଜୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ କମିଶନଙ୍କ କିଛି ଅଧିକାରୀ ପାତର ଅନ୍ତର କରିବା, ଭୋଟ ଗଣତି ସମୟରେ ଟିଏମସି ଏଜେଣ୍ଟଙ୍କୁ ଭିତରକୁ ନ ଛାଡ଼ିବା ଏବଂ ଗୁରୁତ୍ୱପୂର୍ଣ୍ଣ ସମୟରେ ସିସିଟିଭି କ୍ୟାମେରା ବନ୍ଦ କରିଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମମତା। କଲିକତା ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ନିର୍ବାଚନ ଆବେଦନକୁ ପ୍ରାଥମିକ ସ୍ତରରେ ଖାରଜ କରିନାହାନ୍ତି। ଏଥିରେ ଯଥେଷ୍ଟ ଆଇନଗତ କାରଣ ଥିବା ଦର୍ଶାଇଛନ୍ତି। ଜନପ୍ରତିନିଧି ଅଧିନିୟମ 1951 ଅନୁଯାୟୀ ଭବାନୀପୁର ନିର୍ବାଚନ ମଣ୍ଡଳୀରେ ବ୍ୟବହୃତ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ମେସିନ୍ଗୁଡ଼ିକୁ ତୁରନ୍ତ ସିଲ୍ କରି ସୁରକ୍ଷିତ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିଂ ଷ୍ଟେସନ ଏବଂ କାଉଣ୍ଟିଂ ସେଣ୍ଟରର ସମସ୍ତ ସିସିଟିଭି ଫୁଟେଜ ଯେପରି ନଷ୍ଟ ନ ହେବ, ତାହା ପ୍ରଶାସନ ସୁନିଶ୍ଚିତ କରିବ। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି ହେବ।
सीसीटीवी, वीवीपैट और सब camera and the EVM machine returning officer बनाया है और ये रिटर्निंग ऑफिसर पूरा शुभेंदु अधिकारी का बात सुना, किसी का बात नहीं सुना। तो रीजनेबल लाइकलीहुड ऑफ बायसनेस जो है, बायस हो गया, फेवरेटिज्म किया, ये तो प्रमाण है।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଟିଏମସିର ଗଡ଼ କୁହାଯାଉଥିବା ଭବାନୀପୁର ଆସନରେ ମମତା ବାନାର୍ଜୀ ପରାସ୍ତ ହୋଇଥିଲେ। ବିଜେପିର ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ ପ୍ରାୟ 15,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2011 ମସିହାରୁ ମମତା ଏହି ଆସନରୁ ଜିତି ଆସୁଥିଲେ। ନିର୍ବାଚନୀ ସମ୍ପର୍କିତ ମାମଲାରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ମମତା ବାନାର୍ଜୀଙ୍କ ପାଇଁ ଦ୍ୱିତୀୟ ମାମଲା। 2021 ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁଙ୍କଠାରୁ ହାରିବା ପରେ ମଧ୍ୟ ସେ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ହାଇକୋର୍ଟ ମମତାଙ୍କ ଆବେଦନ ଗ୍ରହଣ କରିବା ପରେ ଏହା ଦର୍ଶାଯାଉଛି ଯେ ମମତା ବିଜେପିର ବିଜୟକୁ ସହଜରେ ଗ୍ରହଣ କରୁନାହାନ୍ତି। ଆଇନଗତ ଭାବେ ଶୁଭେନ୍ଦୁ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେପଟେ ବିଜେପି ଏହାକୁ ଏକ ଗଣତାନ୍ତ୍ରିକ ଫଳାଫଳ ଉପରେ ଜନସାଧାରଣଙ୍କ ଜନାଦେଶକୁ ଅସମ୍ମାନ କରିବାର ଟିଏମସିର ଅପଚେଷ୍ଟା ବୋଲି କହିଛି। ଭାରତୀୟ ନିର୍ବାଚନ ଆଇନ ଅନୁଯାୟୀ ନିର୍ବାଚନ ଫଳାଫଳ ପ୍ରକାଶର 45 ଦିନ ମଧ୍ୟରେ ହିଁ ପିଟିସନ ଦାଖଲ କରାଯାଇଥାଏ। ହାଇକୋର୍ଟ ମାମଲାକୁ ଗ୍ରହଣ କରିଥିବାରୁ ଏବେ ପ୍ରମାଣଗୁଡ଼ିକର ଯାଞ୍ଚ ହେବ। ଏଭଳି ହାଇ ପ୍ରୋଫାଇଲ ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ଆସିବାକୁ ମାସେ କିମ୍ବା ବର୍ଷେ ସମୟ ଲାଗିପାରେ। କିନ୍ତୁ କୋର୍ଟଙ୍କ ସୁରକ୍ଷା ନିର୍ଦ୍ଦେଶ ଯୋଗୁଁ ସାକ୍ଷ୍ୟ ପ୍ରମାଣ ନଷ୍ଟ ହେବାର ଆଶଙ୍କା ଦୂର ହୋଇଛି। ପଶ୍ଚିମବଙ୍ଗର ଏହି ହାଇ ଭୋଲ୍ଟେଜ୍ ରାଜନୈତିକ ଆଇନଗତ ଲଢ଼େଇ ଉପରେ ସାରା ଦେଶର ନଜର ରହିଛି। Bureau report, Kalinga TV.